ରାଜ୍ୟ ରାଜନୀତିରେ ଭିନ୍ନ ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ତିନି ଦଳ ମଧ୍ୟରୁ କିଏ ମାରିବ ବାଜି? ଏଥର ପୁଣି ନୂଆ ଚେହେରା ଦେଖିବେ ଚମ୍ପୁଆବାସୀ। ରାଜ୍ୟ ରାଜନୀତିରେ ଦେଖାଗଲାଣି ନିର୍ବାଚନୀ ଉଷ୍ମତା। ସମସ୍ତ ଦଳମାନଙ୍କ ମଧ୍ୟରେ ଆଗାମୀ ନିର୍ବାଚନକୁ ନେଇ ତତ୍ପରତା ଦେଖାଗଲାଣି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ରହିଛି ସବୁ ଦଳଙ୍କ ନଜର। ହଁ ଆଜ୍ଞା, ଆମେ କହୁଛୁ ରାଜ୍ୟ ରାଜକୋଷକୁ ସବୁଠୁ ଅଧିକ ରାଜସ୍ୱ ଦେଉଥିବା କେନ୍ଦୁଝରର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା। ରାଜ୍ୟ ରାଜନୀତିରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଦଳ ହାତରେ ବହୁ ବର୍ଷ ଧରି ରହିଥାଏ, କିନ୍ତୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଭିନ୍ନ ଅଟେ। ଏଠାକାର ଜନସାଧାରଣ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ କି କୌଣସି ଦଳକୁ ଶାସନ କରିବାର ସୁଯୋଗ ଦେଇନାହାନ୍ତି। 2019 ନିର୍ବାଚନରେ ଚମ୍ପୁଆ ଦଖଲ କରିଥିଲା ବିଜୁ ଜନତା ଦଳ। ମାତ୍ର ଥରେ ଏହି ଆସନ ଜିତିଛି ବିଜେଡି। ବର୍ତ୍ତମାନ ଏଠାକାର ବିଧାୟିକା ଅଛନ୍ତି ବିଜେଡିର ମୀନାକ୍ଷୀ ମହାନ୍ତ। ତେବେ ଆଗାମୀ ନିର୍ବାଚନରେ ଶାସକ ଦଳ ନିଜର ପତିଆରା ଜାହିର କରିବା ପାଇଁ ରଣନୀତି ଆରମ୍ଭ କରିଦେଲାଣି। ନିର୍ବାଚନ ମଣ୍ଡଳୀର ଯଥାସମ୍ଭବ ଉନ୍ନତି, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଉନ୍ନତି କରିଛନ୍ତି। ତେଣୁ ବିଜେଡିରୁ ମୀନାକ୍ଷୀ ମହାନ୍ତ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶା ରଖିଛନ୍ତି। ଆସନ୍ତା ନିର୍ବାଚନରେ ପୁନର୍ବାର ଚମ୍ପୁଆ ଦଖଲ କରିପାରେ ବିଜେଡି। ଅନ୍ୟପଟେ ବିଜେଡିକୁ କାଉଣ୍ଟର କରି ବିରୋଧୀ କହୁଛି, ବିକାଶ ନାଁରେ ପ୍ରହସନ ଚାଲିଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ତେବେ ବିରୋଧୀ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନାହିଁ ଏବଂ ବିଜେପିରୁ ଗତଥର ପ୍ରାର୍ଥୀ ହୋଇଥିବା ମୁରଲୀ ମନୋହର ଶର୍ମା ଟିକେଟ୍ ଆଶାୟୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଚମ୍ପୁଆବାସୀ କାହା ହାତରେ ଦେବେ ନିଜ ନିର୍ବାଚନ ମଣ୍ଡଳୀର ଶାସନ ଭାର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।